ଯେଉଁମାନେ ଆତ୍ମାହୁତି ବେଳେ ଥିଲେ ଉପରେ ଯିଏ ବି ଥାଆନ୍ତୁ, ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ। ଆଉ ଯେଉଁମାନଙ୍କୁ ଟ୍ୱିଟ୍ କରାଯାଉଛି, ତାଙ୍କର ସେମାନେ କାହିଁକି ଦାୟିତ୍ୱ ନିର୍ବାହ କରିପାରୁନାହାନ୍ତି, ସେ ସମ୍ପର୍କରେ ମଧ୍ୟ ତଦନ୍ତ। ଆଉ ଗୋଟେ ଚ୍ୟାନେଲରେ କହୁଥିଲି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ ଆହ୍ୱାନ ଦେଇଥିଲେ? ବେଟି ବଚାଓ ବେଟି ପଢ଼ାଓ। ବେଟି ତ ବଞ୍ଚିଲାନି, ପଢ଼େଇବା ତ ଦୂର କଥା, ପଢ଼ୁଥିଲା ପରା। ସେ ନିଆଁ ଯେଉଁ ପେଟ୍ରୋଲ ଢାଳି ହେବା ଯାଏ ଆଉ ଡିଆସିଲି ବା ଯାହା ବା ଅଗ୍ନିଶଙ୍ଗ କିଏ କରେ? ଯେଉଁମାନେ ସେଠି ଥିଲେ ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ। ଶୁଣ, ମୁଁ କହୁଛି, ମୁଁ ଆସୁଛି। ପ୍ରଧାନମନ୍ତ୍ରୀ ଯେଉଁ ବେଟି ବଚାଓ ବେଟି ପଢ଼ାଓ କହିଥିଲେ, ସେ ସାର୍ଥକ ହେଲା? ସିଏ ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରିଛି, ସିଏ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ କରିଛି, କେନ୍ଦ୍ର ଉଚ୍ଚଶିକ୍ଷା ମନ୍ତ୍ରୀ କରିଛି, ସାଂସଦ ପ୍ରତାପ ଷଡ଼ଙ୍ଗୀ ଯିଏ ଯାଇ ତାଙ୍କ ତା ଅଭିଯୋଗ ବିଷୟ କହିଥିଲେ, ସିଏ ତାଙ୍କ ଦାୟିତ୍ୱ ତୁଲେଇଲେ କି? ସମ୍ବିଧାନର ଶପଥ ନେଇଛନ୍ତି ପରା। ଆମେ ଜନପ୍ରତିନିଧି ହିସାବରେ ଆମେ ଆମର ଦାୟିତ୍ୱ ନିର୍ବାହ କରିବୁ, ଶପଥ ନେଇନାହାନ୍ତି? ସାଂସଦ ହିସାବରେ ନେଇଛନ୍ତି, ମନ୍ତ୍ରୀ ହିସାବରେ ନେଇଛନ୍ତି, ତାହେଲେ ଦାୟିତ୍ୱ କ'ଣ ନିର୍ବାହ କଲେ? ଟ୍ୱିଟ୍ କଲା ଯେତେବେଳେ, ତାକୁ ତୁମେ ଦାୟିତ୍ୱ ତୁମେ ନିର୍ବାହ କଲ, ନ୍ୟାୟ ଦେଲ? ନ୍ୟାୟ ଦେଇପାରିଲନି, ତାହେଲେ ବିଫଳ ହେଲନି। ଆଉ ବର୍ଷ ପୂର୍ତ୍ତି ଏକ ବର୍ଷ ପୂର୍ତ୍ତି ସଫଳତା ଅନେକ। ଏଇଟା ଗୋଟେ ସଫଳତା କି? ଏ ସୌମ୍ୟାଶ୍ରୀଙ୍କର ଯେଉଁ ଆତ୍ମାହୁତି ଗୋଟେ ସଫଳତା ତାଙ୍କ ମାପକାଠିରେ, ତାଙ୍କ ରିପୋର୍ଟ କାର୍ଡ଼ରେ? ନିଜ ବିବେକକୁ ପଚାରନ୍ତୁ, ଆତ୍ମସମୀକ୍ଷା କରନ୍ତୁ।
ସାର୍, ବର୍ତ୍ତମାନ କ'ଣ ବର୍ତ୍ତମାନ ସାର୍ କ'ଣ ପଦକ୍ଷେପ ନେବା ଉଚିତ ସରକାର?
କହିଲେ? ନାଇଁ, ଆମେ ତ ବିଚାର ବିଭାଗ ତଦନ୍ତ ଦଳ କାଲି ଦାବି କରିଛି, ବିଚାର ବିଭାଗ ତଦନ୍ତ ଦାବି କରିଛି।
ଆପଣଙ୍କ ମତରେ ସାର୍ କ'ଣ ମୁଖ୍ୟମନ୍ତ୍ରୀଙ୍କ ଗାଦି ଛାଡ଼ିବା ଉଚିତ?
ଶୁଣନ୍ତୁ, ତଦନ୍ତ, ମୋର କହିବା କଥା, ସେମାନେ ଦାୟିତ୍ୱ ନିର୍ବାହ କଲେ କି, ତାଙ୍କ ବିବେକକୁ ପଚାରନ୍ତୁ।
ଶିକ୍ଷାମନ୍ତ୍ରୀ ଗାଦି
ବିଚାର ବିଭାଗ ତଦନ୍ତ ଆମେ ଦାବି କରୁଛୁ। ଯେଉଁମାନେ ଆତ୍ମାହୁତି ବେଳେ ଥିଲେ ଉପରେ ଯିଏ ବି ଥାଆନ୍ତୁ, ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ। ଆଉ ଯେଉଁମାନଙ୍କୁ ଟ୍ୱିଟ୍ କରାଯାଉଛି, ତାଙ୍କର ସେମାନେ କାହିଁକି ଦାୟିତ୍ୱ ନିର୍ବାହ କରିପାରୁନାହାନ୍ତି, ସେ ସମ୍ପର୍କରେ ମଧ୍ୟ ତଦନ୍ତ।